ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ +3 ଫର୍ମ ଆପ୍ଲାଏ କରିଥିଲେ ଏବଂ ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସେମାନଙ୍କର କୌଣସି ଆଡ଼ମିସନ୍ ହୋଇନଥିଲା ଏବଂ ସ୍ପଟ୍ ପାଇଁ ଯେଉଁ ପିଲାମାନଙ୍କର ବିଶେଷ କରି ମନରେ ବହୁତ ସାରା କ୍ୱେଶ୍ଚନ୍ ଅଛି, ତ ତା ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ବହୁତ ପିଲାମାନେ ମୋତେ କମେଣ୍ଟରେ ଜଣାଇଥିଲେ ଯେ ସ୍ପଟ୍ ଆଡ଼ମିସନ୍ କିପରି ହେବ, ତ ସିଲେକ୍ସନ୍ କେବେ ଆସିବ ଏବଂ ସେମାନଙ୍କର ଅଫଲାଇନ୍ ହେବ କି ଅନଲାଇନ୍ ହେବ ଏବଂ କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, କାରଣ ସେୟାର କରିବା ଦ୍ୱାରା ସେମାନେ ବି ମଧ୍ୟ ଏଇ ଲାଟେଷ୍ଟ ଅପଡ଼େଟ୍ଟିକୁ ଜାଣିପାରିବେ। ଏବଂ ସବସ୍କ୍ରାଇବ୍ କଲେ କିମ୍ବା ଲାଇକ୍ କଲେ ଆପଣମାନଙ୍କୁ କୌଣସି ପଇସା ପଡ଼ୁନାହିଁ। ଦୟାପୂର୍ବକ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜି ଆପଣମାନଙ୍କ ପାଇଁ ଯେଉଁ ସମ୍ମୁଖରେ ମୁଁ ଯେଉଁ ଟପିକ୍ ଆଣିଛି, ତ ଆପଣମାନେ ପଠାଇଥିବା କମେଣ୍ଟସର ଆନ୍ସର୍ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଦେବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା ଏବଂ ସମସ୍ତେ ଶେଷ ଯାଏ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଦେଖନ୍ତୁ, ଆପଣମାନଙ୍କ ମନରେ ଯେଉଁ ଥିଲା ସ୍ପଟ୍ ଆଡ଼ମିସନ୍ ନେଇକି ବହୁତ ସାରା କ୍ୱେଶ୍ଚନ୍, ତ ସ୍ପଟ୍ ସିଲେକ୍ସନ୍ର ଲିଷ୍ଟ ଆପଣମାନଙ୍କୁ ମୁଁ କହିସାରିଛି ଅଲରେଡ଼ି। 14 ତାରିଖ ଦିନ ହିଁ ଆପଣମାନଙ୍କର ପବ୍ଲିଶ ହେବ ଏବଂ 14 ତାରିଖ ଦିନ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ଅଫଲାଇନ୍ କି ଅନଲାଇନ୍, ତ ତା ସମ୍ବନ୍ଧରେ ତ କିଛି ନୋଟିଫିକେସନ୍ ଆସିନି, ତଥାପି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନଙ୍କର ବୋଥ୍ ହିଁ ଆସିବ ଏବଂ ବୋଥ୍ ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ତ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ହେବ କି ନାହିଁ। ଚାଲନ୍ତୁ, ଏବଂ ମୁଁ ଆପଣମାନଙ୍କୁ ଅଲରେଡ଼ି କି ଡେଟ୍ସରେ ଆପଣମାନଙ୍କୁ ମୁଁ ଦେଖାଇ ଦେଇଥିଲି, ତ ଡେଟ୍ କ'ଣ ପାଇଁ, ତ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିପାରିବେ। ଏବଂ ଯଦି ମୁଁ ଆପଣମାନଙ୍କୁ କି ଡେଟ୍ସ ପୁନଶ୍ଚ ଆଉ ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଚାହୁଁଛି, ତ ଆପଣମାନଙ୍କ ପାଇଁ କି ଡେଟ୍ସ କ'ଣ କ'ଣ ରହିଛି ଏବଂ ସ୍ପଟ୍ ପାଇଁ ବିଶେଷ କରି କହିବାକୁ ଗଲେ ସ୍ପଟ୍ ପାଇଁ ଆପଣମାନଙ୍କର କ'ଣ କ'ଣ ଡେଟ୍ ରହିଛି ଏବଂ କେଉଁ ଡେଟ୍ରେ ଆପଣମାନେ କ'ଣ କରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ 14 ତାରିଖ ଦିନ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଇଥିଲି, ତ ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆପଣମାନଙ୍କର କ'ଣ ହେବ, ପ୍ରକାଶ ପାଇବ। ଏବଂ 16 ତାରିଖ ଦିନ ପିଲାମାନେ କ'ଣ କରିପାରିବେ? ରେସ୍ପେକ୍ଟିଭ୍ କଲେଜ, ଡିଗ୍ରୀ କଲେଜ ପାଇଁ ହିଁ ସେମାନେ କ'ଣ କରିପାରିବେ? ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ତାପରେ ଆପଣମାନଙ୍କୁ କହିଥିଲି, ରେଜିଷ୍ଟ୍ରେସନ୍ କରିବାର ଶେଷ ସମୟ ହେଉଛି ଆପଣମାନଙ୍କର 17 ତାରିଖ ଦିନ ଏବଂ 18 ତାରିଖ ଦିନ ଆପଣମାନଙ୍କର submission of spot selection list e space by the degree college। ତ ଡିଗ୍ରୀ କଲେଜ ଆପଣମାନଙ୍କୁ କ'ଣ କରିବ? ପ୍ରୋଭାଇଡ଼ କରିବ, ତ ଆପଣମାନଙ୍କର କେଉଁ କଲେଜରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି। ତାପରେ ଆପଣମାନେ 19 ତାରିଖ ଦିନ ଆପଣମାନେ ଫିସ୍ ଡିପୋଜିଟ୍ କରିବେ ଏବଂ 23 ତାରିଖ ଦିନ ଆପଣମାନେ କ'ଣ କରିବେ? ଆଡ଼ମିସନ୍ ହେବେ। ଏବଂ ବିଶେଷ କରି 24 ତାରିଖରେ ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆପଣଙ୍କର ସାମ୍ସ ଓଡ଼ିଶା ଆପଣମାନଙ୍କୁ ଏଇଟା ରିପୋର୍ଟ କରିଥିଲା। କିନ୍ତୁ ଅଲରେଡ଼ି ଆପଣମାନଙ୍କର କଲେଜ, ବହୁତ କଲେଜକୁ ଚିଠି ଆସିଯାଇଛି ଯେ କ୍ଲାସ୍ ଆପଣମାନଙ୍କର 8 ତାରିଖରେ ହିଁ ଷ୍ଟାର୍ଟ ହେଇଯିବ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟ ସେକ୍ସନକୁ ଦେଖାଉଛି, ତ କମେଣ୍ଟ ସେକ୍ସନରେ ଆପଣମାନେ କ'ଣ କ'ଣ ପଠାଇଥିଲେ, ତ ତା'ର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଆଲୋକ କୁମାର ପ୍ରଧାନ କହିଛନ୍ତି, ସାର୍, ମୁଁ ଫାଷ୍ଟ ସିଲେକ୍ସନ୍ କଲେଜରେ ଆଡ଼ମିସନ୍ ହେଇଛି, କିନ୍ତୁ କଲେଜ ଟ୍ରାନ୍ସଫର୍ କରିବାକୁ ଚାହୁଁଛି, କେମିତି ହେବ? ପ୍ଲିଜ୍ ଇନଫର୍ମ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ଯେଉଁ କଲେଜ କହୁଛନ୍ତି ଆପଣମାନେ ଟ୍ରାନ୍ସଫର୍ କରିବେ, ସର୍ବପ୍ରଥମେ ସେ କଲେଜରେ ହିଁ ଆପଣମାନଙ୍କୁ ତ ଏ ବର୍ଷ ଯେଉଁ ନୂଆ ସିଷ୍ଟମଟି ଆସିଛି, ଆପଣମାନେ ଜାଣିଥିବେ, ସ୍ଲାଇଡ୍ ଅପ୍। ତ ଆପଣମାନଙ୍କୁ ସର୍ବପ୍ରଥମେ ସ୍ଲାଇଡ୍ ଅପ୍ ଅପସନ୍ରେ ଠିକ୍ କରିବା ପାଇଁ ତ ପଡ଼ିବ ଏବଂ ଦୁଇରେ ହେଉଛି କଲେଜ ଭ୍ୟାକେଣ୍ଟ ନେଇକି ଆପଣମାନଙ୍କର ସ୍ଲାଇଡ୍ ଅପ୍ ହେବ। ଏବଂ ଦେଖନ୍ତୁ, ସେକେଣ୍ଡ ନେକ୍ସଟ କ'ଣ ଅଛି ନା ମମତା ହର୍ପଲ ପଠାଇଛନ୍ତି, ସାର୍, ମୋର ଫାଷ୍ଟ ସିଲେକ୍ସନ୍ରେ ସେକେଣ୍ଡ ଅପସନ୍ କଲେଜରେ ଆଡ଼ମିସନ୍ ହୋଇଛି, ବଟ୍ ମୁଁ ଫାଷ୍ଟ ଅପସନ୍ କଲେଜରେ ପଢ଼ିବାକୁ ଚାହୁଁଛି, ସ୍ପଟ୍ରେ ଆସିବ କି? ପ୍ଲିଜ୍ ପ୍ଲିଜ୍ ସାର୍, ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯଦି ସ୍ଲାଇଡ୍ ଅପ୍ କଥା ମୁଁ କହିବି, ଆପଣମାନେ ଯଦି ସ୍ଲାଇଡ୍ ଅପ୍ କରିଥିବେ, ତ ସ୍ଲାଇଡ୍ ଅପ୍ ହେଉଛି ଆପଣମାନଙ୍କର କଲେଜ ଭ୍ୟାକେଣ୍ଟ ନେଇକି ହିଁ ସ୍ଲାଇଡ୍ ଅପ୍ କହିବ। ଏବଂ ଦେଖନ୍ତୁ, ଏଟା ମେ ବି ଆପଣମାନଙ୍କର ସ୍ପଟ୍ରେ ହିଁ ଏ ସିଲେକ୍ସନ୍ଟି ଆପଣମାନଙ୍କର ହେଇପାରିବ ନାହିଁ। ତ ଏଇଟା କଲେଜ ଉପରେ ଡିପେଣ୍ଡ କରେ। ଆପଣମାନେ ଯେଉଁ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ଦୟାପୂର୍ବକ କଲେଜରେ ଯାଇକି ଆପଣମାନେ କ'ଣ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ମେ ବି ହେଇପାରିବ, କାରଣ ଅନଲାଇନ୍ରେ ୟାର କିଛି ଇନଫର୍ମ ଆପଣମାନଙ୍କର ନାହିଁ। ଦେଖନ୍ତୁ, ସେକେଣ୍ଡରେ ତାପରେ କ'ଣ ଆସିଛି ଦେଖନ୍ତୁ, ସାର୍, ସ୍ପଟ୍ରେ ଯଦି ସିଲେକ୍ସନ୍ ନ ହୁଏ ତ ଦେନ୍ କିଛି ସିଲେକ୍ସନ୍ ଆସିବ କି? ଦେଖନ୍ତୁ, ନା, ଆପଣମାନଙ୍କର ଆଉ କିଛି ସିଲେକ୍ସନ୍ ଆସିବନି। ତ ଆପଣମାନେ ଚାହିଁଲେ ଯେଉଁ ପିଲାମାନଙ୍କର ଆଉ ଥରେ ଆପଣମାନେ ଫର୍ମ ପକାଇ ପାରିବେ, କାରଣ ଆଉ ଥରେ ଫର୍ମ ପକାଇବା ପାଇଁ ଆପଣମାନଙ୍କୁ ସୁଯୋଗ ଆସିବ କେତେବେଳେ ନା ଇନଷ୍ଟାଣ୍ଟ।
ତାପରେ ନେକ୍ସଟ କମେଣ୍ଟ ଅଛି, ସାର୍, ସ୍ଲାଇଡ୍ ଅପ୍ କେମିତି କରିବାକୁ ପଡ଼ିବ? ଯେଉଁ କଲେଜରେ ଆଡ଼ମିସନ୍ କରିଛି ସେ କଲେଜରେ ହେବ କି? ଦେଖନ୍ତୁ, ସ୍ଲାଇଡ୍ ଅପ୍ ପାଇଁ ମୁଁ ଆପଣମାନଙ୍କୁ ଅଲରେଡ଼ି ସ୍ୱତନ୍ତ୍ର ଭାବରେ କହିଥିଲି। ତ ସ୍ଲାଇଡ୍ ଅପ୍ ପାଇଁ ଆପଣମାନଙ୍କୁ ଅପସନ୍ ଆସିବ, ତ ଆପଣମାନେ ସେ ଅପସନ୍ରେ ହିଁ କ'ଣ କରିବେ, ଟିକ୍ କରିବେ। ସାର୍, ଏବେ ଆପଣ ଯେଉଁ କଲେଜ ୱାଇଜ୍ ଭ୍ୟାକେଣ୍ଟ ଲିଷ୍ଟ ଦେଖିଲେ, ସେଇଟା ରିସେଣ୍ଟ ଇୟର୍ ନା ପ୍ରିଭିୟସ୍ ଇୟର୍? ଦେଖନ୍ତୁ, ସେଇଟା ହେଉଛି ରିସେଣ୍ଟ, କାରଣ ପ୍ରିଭିୟସ୍ ଇୟର୍ଟା ଅଲରେଡ଼ି ଆପଣମାନଙ୍କର କଟିଯାଇଛି। ଏବଂ ସାର୍, ରିଫଣ୍ଡ ଆମାଉଣ୍ଟ କେତେ ତାରିଖ ମଧ୍ୟରେ ଆସିଯିବ? ଦେଖନ୍ତୁ, ରିଫଣ୍ଡ ଆମାଉଣ୍ଟ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିଯିବ, କାରଣ ସେମାନଙ୍କର ୱାର୍କିଂ ଡେ 7 ଦିନ କିମ୍ବା 15 ଦିନ ଭିତରେ ଆପଣମାନଙ୍କର ଅଲରେଡ଼ି ରିଫଣ୍ଡ କରିଦେବା କଥା। ତ ସେଇ ଅନୁସାରେ ତ ଏଇଟା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଅନୁସାରେ ହିଁ ଡିପେଣ୍ଡ କରେ, କିନ୍ତୁ ଫାଇନାଲ୍ ଆପଣମାନଙ୍କୁ ରିଫଣ୍ଡ ହେଇଯିବ। ସାର୍, ମୁଁ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ନେଇଛି, କିନ୍ତୁ ମୁଁ କଲେଜ ଚେଞ୍ଜ କରିବାକୁ ଚାହୁଁଛି, ତ ସ୍ପଟ୍? ଦେଖନ୍ତୁ, ଆପଣମାନେ ଯଦି କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କଲେଜ ଚେଞ୍ଜ ଆଉ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ସେଟା ହେଉଛି ଡିଫରେଣ୍ଟ। ତ କଲେଜ ଚେଞ୍ଜଟା ଆପଣମାନଙ୍କୁ କଲେଜ ଉପରେ ହିଁ ଡିପେଣ୍ଡ କରେ। ତାପରେ ନେକ୍ସଟ କ'ଣ ଅଛି ଦେଖନ୍ତୁ, spot merit list online publish ହେବ। ଦେଖନ୍ତୁ, ମୁଁ ଅଲରେଡ଼ି ଏଇଟା ଆପଣମାନଙ୍କୁ କହିଛି, କିଛି ତ ନୋଟିସ୍ ଆସିନି। ଏଇଟା ମେ ବି ଆପଣମାନଙ୍କର ହେଇପାରେ, ଅଫଲାଇନ୍ ବି ହେଇପାରେ ଏବଂ ଅନଲାଇନ୍ ବି ହେଇପାରେ। କାରଣ ମନେକର ଗୋଟେ ପିଲା କଳାହାଣ୍ଡିରେ ପକେଇଛି, ଧର ବାଲେଶ୍ୱର ପିଲା ଗୋଟେ କଳାହାଣ୍ଡିରେ ପକେଇଛି, ତ କଳାହାଣ୍ଡି କ'ଣ ସେଠିକି ଯିବା ପାଇଁ କ'ଣ ପଡ଼ିବ କି ଚେକ୍ କରିବା ପାଇଁ ପଡ଼ିବ? ତ ଏଇଟା ଆପଣମାନଙ୍କର ଅନଲାଇନ୍କୁ ହିଁ ଆସିବ। ସାର୍, ମୋର ଫାର୍ଷ୍ଟ ସିଲେକ୍ସନରେ ମୋର ଆଡ଼ମିସନ୍ ହେଇଥିଲା, ବଟ୍ ମୁଁ ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛି, ହେବ ନା ନାହିଁ କୁହନ୍ତୁ। ଦେଖନ୍ତୁ, ଏଇଟା ଆପଣମାନଙ୍କର ହେଇପାରିବନି, କାରଣ ଏଇଟା କଲେଜ ୱାଇଜ୍ ଭ୍ୟାକେଣ୍ଟ ନେଇକି ହେବ। ତ ସ୍ପଟ୍ ଆଡ଼ମିସନ୍ ସହିତ ଆଡ଼ମିସନ୍ର କିଛି ସମ୍ପର୍କ ନାହିଁ। ସାର୍, ସ୍ପଟ୍ ସିଲେକ୍ସନ୍ ପାଇଁ କେମିତି ଜାଣିବୁ ନାମ ଅଛି ବୋଲି? ଦେଖନ୍ତୁ, ଏଇଟା ଆପଣମାନଙ୍କର କଲେଜ ହିଁ ଏ ଜିନିଷଟାକୁ ଆପଣମାନଙ୍କର ପବ୍ଲିଶ କରିବ ଏବଂ ଅନଲାଇନ୍ରେ ବି ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ କହିଦେବି। ତ ସାର୍, ସ୍ଲାଇଡ୍ ଅପ୍ ଷ୍ଟୁଡେଣ୍ଟଙ୍କର ସ୍ପଟ୍ ବାହାରିବ ନା ନାହିଁ? ନା, ତା ସେମାନଙ୍କ ପାଇଁ ସ୍ପଟ୍ ଆସିବ ନାହିଁ। ଆଡ଼ମିସନ୍ କରିନଥିଲେ କ'ଣ ହେବ? ଆଡ଼ମିସନ୍ କରିନଥିଲେ, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥାଟି। ଆଡ଼ମିସନ୍ ଆପଣ ଯଦି କରିନଥିବେ, ତ ଆପଣମାନଙ୍କର ଆଡ଼ମିସନ୍ ନ କରିଥିଲେ ଆପଣମାନଙ୍କର ଫେର୍ ସେକେଣ୍ଡ ଫେଜ୍ ଗୋଟେ ଆଡ଼ମିସନ୍ ଆସିବ +3 ପିଲାଙ୍କ ପାଇଁ। ଅଲରେଡ଼ି +2 ପିଲାଙ୍କ ପାଇଁ ଆସିସାରିଛି। ତ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ, ତ ଇନଷ୍ଟାଣ୍ଟର ରେଜଲ୍ଟ ଅଲରେଡ଼ି ବାହାରି ଯାଇଛି। ଏଇ 2-4 ଦିନ ଭିତରେ ଆପଣମାନଙ୍କର ଆସିଯିବ। ତାପରେ ନେକ୍ସଟ କହିଛି, ସାର୍, ଇନଷ୍ଟାଣ୍ଟ ପିଲାମାନେ ସ୍ପଟ୍ ସିଲେକ୍ସନରେ ପକାଇ ପାରିବେ ନା? ଏଇଟା ସ୍ପଟ୍ ସିଲେକ୍ସନରେ ପକାଇ ପାରିବେନି, ଏମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ। सेकंड सिलेक्शन में सिलेक्शन नहीं हुआ तो क्या स्पॉट में सिलेक्शन पड़े? ହଁ, ଇଏ ଏଇଟା ଆପଣମାନଙ୍କର ସ୍ପଟ୍ରେ ହିଁ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆପଣଙ୍କର କ୍ୱେଶ୍ଚନ୍ ମୋର ଆନ୍ସର୍ ସେକ୍ସନ୍। ତ ଆପଣମାନେ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ ଭିଡ଼ିଓଟିକୁ, ନିଶ୍ଚିତ ଆପଣମାନେ ବହୁ ମାତ୍ରାରେ ସେୟାର କରିଦେବେ ଏବଂ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ମୁଁ ଆପଣମାନଙ୍କ ପାଖକୁ ଯାହା ନୂଆ ନୂଆ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନେ ପାଇପାରିବେ। ତ ଧନ୍ୟବାଦ। ହଁ, ଦେଖନ୍ତୁ, ଆଉ ଗୋଟେ କଥା। ତ ଆପଣମାନଙ୍କର ଯେଉଁ ମୁଁ କହିଥିଲି, ଆଉ ଆପଣମାନଙ୍କର ଡାଉଟ୍ସ କ'ଣ ରହିଛି, ତ ଆପଣମାନେ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ। ତ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ତା ପାଇଁ ଆପଣମାନଙ୍କୁ ମୁଁ ଅଲଗା ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବି ବନେଇଥିଲି, ତାର ଲିଙ୍କ୍ ବି ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ବହୁ ମାତ୍ରାରେ ଆପଣମାନେ ଜଏନ୍ କରନ୍ତୁ ଏବଂ ଯାହା ବି ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ଭିତରେ ଆପଣମାନେ ସେୟାର କରିପାରିବେ ଏବଂ ମୁଁ ଆପଣମାନଙ୍କର ଆନ୍ସର୍ ଦେବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରିବି। ଧନ୍ୟବାଦ।